ଦେଖିପାରୁଥିବ ଖୁଦୁରୁକୁଣୀ ଓଷା।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle Nirmal. ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ତ ଦେଖିଥିଲେ ଆମେ ରାତିରେ କେମିତି ସଜାସଜି କରିଥିଲୁ, ଆଉ ଯାହା କିଛି ବାକି ଥିଲା ଆମେ କହିଥିଲୁ ସକାଳେ ତାକୁ କମ୍ପ୍ଲିଟ୍ କରିବୁ ବୋଲି। ଆଉ ଦେଖିପାରୁଥିବେ କେମିତି ସବୁ ସଜାସଜି କରିବାର ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା, ମୁଁ ମୋର ଟୋଟାଲ ବ୍ଲଗ୍ରେ ମୁଁ ମୋର ଅଧା ଭଏସ୍ ଦେବି, କାରଣ ଯେହେତୁ ଏଇଟା ଓଷା ଚାଲିଛି, ପିଲାମାନେ ସାଉଣ୍ଡ ବଜାଉଛନ୍ତି, ସେଥିପାଇଁ ଆଉ ତାଙ୍କୁ ମନା ବି କରିହେବନି କମ୍ ସାଉଣ୍ଡ ବନ୍ଦ କର ବୋଲି। ସେଥିପାଇଁ ସାଉଣ୍ଡ ବାଜୁଛି। ସେଥିପାଇଁ ମୁଁ ମୋର ଯେଉଁ ଜାଗାରେ ଭଏସ୍ ଦେଉଛି, ଆପଣମାନେ ଜାଣିଦେବେ ଯେ ସେଇଟା ସବୁ ସାଉଣ୍ଡ ବାଜୁଛି। ଆଉ ଚାଲନ୍ତୁ, ଆଜିର ଦିନସାରା ବ୍ଲଗ୍ କ'ଣ ହେଉଛି ଆପଣମାନେ ଦେଖନ୍ତୁ, କେମିତି କ'ଣ ସଜାସଜି ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ସକାଳର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। Welcome to our channel Village Lifestyle Nirmal. ଦେଖିପାରୁଥିବେ, ଆମର ସଜାସଜି ବର୍ତ୍ତମାନ ଚାଲିଛି। ଏତିକି କରୁଛି, ବାହାରଟା କାଲି
ଆହୁରି ବାକି ଅଛି। ଆପଣମାନେ ବାହାରଟା କାଲି ଦେଖିଥିଲେ, ଦେଖି ଯୋଉ କହିଥିଲେ ସକାଳେ ଦେଖେଇବେ ବୋଲି। ଆଉ ଆଉ ଫୁଲ ଫୁଲି ଗୁନ୍ଥା ସରିଛନ୍ତି, ସେ ତାଙ୍କ ରାତିରେ ସବୁ କାମ ସାରି ଦେଇଛନ୍ତି।
ଦେଖେଇଲେ।
ବାକି ରହିଲା ଏଇ ଖାଲି ଏଇ କୋଠି କାମ। ଆଉ ଏଇଟା ସିନେରୀ ଅଛି, ଦିଆହବ ସବୁ କିଛି ପଛରେ। ଟିକେ ଆଗ ପଟୁ ଟିକେ ବ୍ୟାକ୍ କରିକି ନେଇଯା ରହ। ଏଇପଟଟା ଗେଟ୍ କାମ ସରିଲାଣି। ହଉ, ଚଳିବ, ବାକି ତ ଆମେ ସଜାଉଛୁ। ଧର ତୁ ଯଶୋଦା ଆଗ ଧରିକି ଖାଲି ଏମିତି ଭିଡ଼ିଓ ଧରିକି ଦେଖ, ଆମେ କ'ଣ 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 କରୁଛୁ ଖାଲି। ହଉ ରେଡି।
ରେଡି।
ଷ୍ଟାପଲର ଟାଣିଥିଲେ ଏଇଟା ପିସ୍ ପିସ୍ ମାରିଦେଇଥାନ୍ତା। ଷ୍ଟାପଲର।
ଉଲ୍ଟା ରଖିଲୁ ବୋଧେ ଗଛଟା। ତ ଆପଣ ଦେଖିପାରୁଥିବେ, ଆମର ପୋଷ୍ଟର ଲାଗିଗଲାଣି। ହଁ, କନ୍ୟା, ହଁ ତ।
ଦେଖିପାରୁଥିବେ, ଭଉଣୀ ଆମର କେତେ ସୁନ୍ଦର ଭାବରେ କୁଞ୍ଚ ପକେଇ ଦଉଛନ୍ତି। ଆଉ ଦେଖିପାରୁଥିବେ, ଆମେ କାଗଜରେ ସୁନ୍ଦର ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ଚିତ୍ର ସବୁ ତିଆରି କରିଦେଇଥିଲୁ, ଯାହାକୁ ଆମେ ଗେଟ୍ ଭଳିଆ ବ୍ୟବହାର କରିପାରିବୁ। ସେଥିପାଇଁ କାଗଜ ସୁନ୍ଦର ଚିତ୍ର ଆଙ୍କିକି ତାକୁ ଗେଟ୍ ଭଳିଆ ସଜା ହେଉଛି, ଆପଣମାନେ ଦେଖନ୍ତୁ। ଆଉ କୋଉଟା ଭିତରେ ତ ସିଲାନି, ଦେଖିପାରୁଥିବେ କେମିତି ତାର ଲୁଗା ସଜାଉଛି ଯୋଉ ଠାକୁର ବସିବେ।
ଦେଖିପାରୁଥିବ ଖୁଦୁରୁକୁଣୀ ଓଷା ପାଇଁ କେତେ କାମ।
ଆଗକୁ ଆହୁରି ଆହୁରି ଭଲ ଭଲ ଜିନିଷ ଅଛି କରିବାକୁ। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କ'ଣ ପାଇଁ ଭିଡ଼ିଓ ଦେଖୁନାହାନ୍ତି, ସେଇଟା ତ ଆପଣ ଜାଣିଥିବେ। ଭିଡ଼ିଓ ପ୍ଲିଜ୍ ଟିକେ ଦେଖନ୍ତୁ।
ଏତେ କାମ ପିସୁଛି।
ଆଉ ଆମ ୱାଚ୍ ଟାଇମ୍ଟା ଟିକେ କମ୍ପ୍ଲିଟ୍ କରନ୍ତୁ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ।
କଣ କରିବେ?
ଆମର ଭିତର କାମ ବି ପୁରା ସରିଗଲା, ଆପଣମାନେ ଦେଖିପାରୁଥିବେ ମାନେ କେମିତି କ'ଣ ସିନେରୀଟା ହେଇଛି। ମାନେ ବାହାର ପଟ କାମ ସରିଯାଇଛି, ଖାଲି ବାକି ଏଇ ମାଳ ତ ରହିଲା, ତାକୁ ବାନ୍ଧା ହବ। ଯେହେତୁ ପୁରା ଭିତର କୋଠି ସରିଗଲା, ଏ ତ ପୁରା ଏଇଠୁ ଏଇଟା କୁମ୍ଭୀର, ସେଠି ଠାକୁର ରହିବେ ଆମର। ଏଇଟା ସିନେରୀଟା। ଆଉ ଗଛ ଉପରେ ଗୋଟେ ଲୋକଟେ ବସିଛି, ମାଙ୍କଡ଼ ଦିଟା ଝୁଲୁଛନ୍ତି। ଆଉ ଏଇ ବାଘ ତକ ଅଛି, ତାକୁ ଦିଆହବ। ଏପଟେ ରହିଲା ଆମର ଫୁଲ ଫୁଲି ସଜାସଜି। ଫୁଲ ରାତିରୁ ଗୁନ୍ଥି ଦେଇଥିଲେ। ତା ବ୍ୟତୀତ ଆଉ କିଛି କ'ଣ, ଆମର ଗାଁରେ ଯେହେତୁ ଠାକୁର ବାହାରୁଛନ୍ତି, ସେଇ ଅନୁସାରେ ବି ଗୋଟେ ମାଳ କରାହେଉଛି। ଯଦି ଠାକୁର ହଠାତ୍ ବାହାରି ପଡ଼ିଲା ବେଲେ ବି ଦିଆହବ। ସବୁ ହାଇ କରିଦିଅ। କ'ଣ କହିବ ଆଜି ତମ ଓଷା?
କଣ କହିବୁ, ମୁଁ ଉପାସ ରହିକି କଣ କିଏ କହେ ତାଙ୍କ ଉପରେ।
ହଉ, କ'ଣ ପୂଜା କହିବୁ? ସୁତି କ'ଣ କିଛି କହିବୁନୁ କ'ଣ ମ? ଆଜି ଓଷା ଗୋଟେ, କ'ଣ କହ। ଚୁଇଁ ମାମୁନି ଶୁଭି, କ'ଣ ଗୋଟେ କହିଲୁ, ଗୋଟେ ଗୀତଟେ ଗାଇଦେଲୁ।
କେମିତି ଦେଖିବ ସେ କେମିତି
ଏମିତି ଦେଖିବ। ଆଉ ଗଙ୍ଗା ଯା, ଟିକେ ଆଗ ଆଡ଼ୁ ବୁଲେଇକି ଆଣିବ ପୁରା ଆଗରୁ।
ଆମର ଦେଖିବା ଆଗ ଗେଟ୍ କେମିତି ହେଇଛି। ଆପଣମାନେ ରାତିରେ ଦେଖିଥିଲେ, ଦିନରେ ଟିକେ
ଦେଖିପାରୁଥିବେ।
ସେ ଗଙ୍ଗା ଆଗକୁ ନେଇକି ଯାଉଛି। ଆଗ ଗେଟ୍ଟା ଆମେ କେମିତି ରାତିରେ କ'ଣ ସଜେଇଥିଲୁ, ଆପଣମାନେ ତ ଦେଖିଥିଲେ ରାତିରେ କେମିତି କ'ଣ ସଜେଇଥିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ଦିନବେଳା କେମିତି କ'ଣ ଦେଖାଯାଉଛି। ଆଉ ସିଲାନି ହକା କହିଲେ ଏଥରକା ସବୁ ବର୍ଷ ତ ଏମିତି କରିଦିଆହେଉଛି, ଏ ବର୍ଷ ଗୋଟେ ବ୍ୟାନର କରିବା। ଆମ ଯେଉଁ ତ ପିଲା ଖୁଦୁରୁକୁଣୀ ପିଲା ସେ ତ ଗୋଟେ ବ୍ୟାନର ଲାଗିବ କରିବା ଏଇ ବର୍ଷ ଟିକେ ଭଲ ଲାଗିବ, ସେଥିପାଇଁ ବ୍ୟାନର କରାହେଇଥିଲା ତାଙ୍କର। ଆଉ ଦେଖିପାରୁଥିବେ କେମିତି ସବୁ ସଜାସଜି ଚାଲିଛି, ଆହୁରି ବାକି ଅଛି। ଆପଣ ପୁଣି ରାତିରେ ତାର ଡବଲ ଧମାକା ଆପଣମାନେ ଦେଖିବେ। ଦେଖନ୍ତୁ। ଆଉ ସଜାସଜି କରିବା ଭିତରେ ବି ଆହୁରି ମାନେ ଯେଉଁ ଯାଚା ଦିଅନ୍ତିନି ଆମ ଯେଉଁ ସାହିମାନଙ୍କରେ, ମୋ ଶାଢ଼ୀରେ ଠାକୁର ବସାଇବ, ମୋ ଲୁଗାରେ ଇଏ ବସାଇବ, ସବୁ ଯେଉଁମାନେ ଓଷା କରୁଛନ୍ତି ସମସ୍ତଙ୍କ ଘରୁ ଗୋଟେ ଗୋଟେ ଆସିଥିଲା। ଯାହା ଯେମିତି ସଜେଇବା କଥା ସବୁ ସଜେଇ ଦିଆଗଲା। ଲାଷ୍ଟ ଆହୁରି ମେଞ୍ଚେ ଗୋଟେ ଶାଢ଼ୀ ବଳିଲା। ସେଇ ଶାଢ଼ୀ କ'ଣ କରାହେବ ବୋଲି ଆମେ ଭାବିଲୁ ଏଇ ଭିତରେ ଗୋଟେ ଗେଟ୍ଟେ କରିଦେବା। ସେଥିପାଇଁ ଆମେ ଦୀପା ମୁଁ ମିଶିକି ଦେଖିପାରୁଥିବେ ଆମେ ଲୁଗାଟାକୁ ସଜେଇକି ତାକୁ ଗେଟ୍ ସିଷ୍ଟମ୍ କରୁଛୁ। ଆଉ ଆହୁରି ଦୁନିଆ ଶାଢ଼ୀ ବଳିଛି, ଯାହା ଯେତିକି କରିବୁ, ଯାହା ଯେତିକି ରହିଯିବ ରହିଯିବ, ଆଉ କ'ଣ। ଆଉ ଆପଣମାନେ ଭାବୁଥିବେ ସେଇଟା ତ ଝିଅ ପିଲାମାନଙ୍କର ଓଷା, ଭାଇ ତମେ କ'ଣ ଯାଇକି ସେଠି କରୁଛ? ଆକ୍ଚୁଆଲି ମୁଁ ଓଷା କରୁନି, କିନ୍ତୁ ମାନେ ମୋର ଟିକେ ଚିତ୍ର ଫିତ୍ର କରିବା, ସଜାସଜି କରିବା, ଏଇସବୁ ମାନେ କରିବାରେ ଟିକେ ଚିତ୍ର ହକା କରିବାକୁ ଦେଖିପାରୁଥିବେ ଏଇ ଗେଟ୍ ଫେଟ୍ ଯେଉଁ ଚିତ୍ର ଅଛି ସବୁ ଏରା ମୁଁ କରିଛି। ଚିତ୍ର କରିବାକୁ ସଜେଇବାକୁ ଭଲ ଲାଗେ, ସେଥିପାଇଁ ମୋତେ ଡାକନ୍ତି, ଭାଇ ଆସ ସଜେଇଦେବ, ଆମର ସଜେଇଦେବ, ଆମେ ଓଷା କରିବୁ। ସେଥିପାଇଁ ମୁଁ ଯାଇକି ସଜାସଜି କରେ। ଆଉ ସଜାସଜି କରୁଛି, ଆପଣମାନେ ବି କହିବେ ସଜାସଜିଟା କେମିତି ଲାଗୁଛି କ'ଣ। ଆଉ ଚିତ୍ରଟା ବି ଆମର ଯେଉଁ ଗେଟ୍ ଫେଟ୍ ହେଇଛି, ଚିତ୍ରରେ ଯେଉଁ ସିନେରୀ ଫିନେରୀ ହେଇଛି, କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ କରିବେ। ଆଉ ଭିଡ଼ିଓଟାକୁ ଟିକେ ଦେଖିବେ। ଫାଇନାଲି ପୁରା ଡେକୋରେସନ୍ ସରିଗଲା, ସବୁକିଛି ଶେଷ। ବାକି ରହିଲା ରାସ୍ତାରେ ଯାହା ଝାଡ଼ୁ ଫାଡ଼ୁ ହେଇଛି ତାକୁ ସଫା କରିକି ସେମାନେ ତାଙ୍କର ଗାଧେଇ ଯିବେ। ଗାଧେଇକି ଆସିଲା ପରେ ଆପଣମାନେ ପୂଜାର ବ୍ଲଗ୍ ଦେଖିବେ। ମୁଁ ଆ ସହିତ ଜୁଖୁନି ଏଇଥିପାଇଁ, କାରଣ ଆପଣମାନେ ଜାଣିଥିବେ ତ ଆମ ଗାଁରେ ନେଟୱାର୍କ ନାହିଁ, ବେଶୀ ବଡ଼ କରିଦେଲେ ତାକୁ ପୋଷ୍ଟ କରିବା ପାଇଁ ବି ଅସୁବିଧା ହେବ। ସେଥିପାଇଁ ଆପଣ ପୂଜା ଭିଡ଼ିଓଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ କେମିତି କ'ଣ ପୂଜା ହେଲା। ସେଥି ପର୍ଯ୍ୟନ୍ତ ଯେଉଁମାନେ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିକି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଖୁଦୁରୁକୁଣୀ ଓଷାଟା ଯେମିତି ଭଲରେ ଭଲରେ ହଉ।